କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରପାଳିକା ଅନ୍ତର୍ଗତରେ ରାଜ୍ୟ କୁଡୁମି ସେନା ପକ୍ଷରୁ ସଂସ୍କୃତି ପରମ୍ପରା ଓ ଏକତାବଜାୟ ରଖିବାକୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତି ସୁନ୍ଦର ଝୁମର ସଙ୍ଗୀତ ସହିତ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରାଯିବା ସହିତ ଲୋପ ପାଇବାକୁ ବସିଥିବା କୁଡୁମି ସମାଜର ସଂସ୍କୃତି ପରମ୍ପରା ଓ ଏକତାକୁ ବଜାୟ ରଖିବାକୁ ନିଜ ନିଜ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ସମାଜ ପ୍ରତି ସମୟ ଦେବାକୁ ସମାଜର ଲୋକଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କୁଡୁମି ସମାଜ ଚମ୍ପୁଆ ଉପଖଣ୍ଡ ସଭାପତି ନୀଳମଣି ମହାନ୍ତଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିବା ବେଳେ ଆମନ୍ତ୍ରିତ ଅତିଥି ଭାବେ କୁଡୁମି ସମାଜ ରାଜ୍ୟ ସଭାପତି କ୍ଷୀରୋଦ ଚନ୍ଦ୍ର ମହାନ୍ତ, ସମ୍ପାଦକ ଶରତଚନ୍ଦ୍ର ମହାନ୍ତ, ରାଜ୍ୟ ଆବାହକ ଡାକ୍ତର ମହାନ୍ତ ଉପସ୍ଥିତ ଥିଲେ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।